ପ୍ରଥମ ପ୍ରଶ୍ନ, ଖ୍ରୀଷ୍ଟିଆନ ମାନେ ପ୍ରତିବର୍ଷ ଡିସେମ୍ବର 25ରେ କ'ଣ ପାଳନ କରନ୍ତି? ଉତ୍ତର ଅପସନ୍ ଖ, ଖ୍ରୀଷ୍ଟମାସ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ କୃଷ୍ଣଙ୍କ ଜନ୍ମବାର୍ଷିକ କେବେ ପାଳନ କରାଯାଏ? ଉତ୍ତର ଅପସନ୍ ଖ, ଜନ୍ମାଷ୍ଟମୀ। ପରବର୍ତ୍ତୀ ପ୍ରଶ୍ନ, ଉପବାସ ମାସ ପରେ କେଉଁ ପର୍ବ ଆସେ? ଉତ୍ତର ଅପସନ୍ କ, ଇଦ୍ ଉଲ୍ ଫିତର। ପରବର୍ତ୍ତୀ ପ୍ରଶ୍ନ, ଫାର୍ସି ନୂଆ ବର୍ଷ କେଉଁ ନାମରେ ଜଣାଶୁଣା? ଉତ୍ତର ଅପସନ୍ ଗ, ନବରୋଜ। ପରବର୍ତ୍ତୀ ପ୍ରଶ୍ନ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମବାର୍ଷିକୀ କିପରି ପାଳନ କରାଯାଏ? ଉତ୍ତର ଅପସନ୍ ଘ, ଖ୍ରୀଷ୍ଟମାସ। ପରବର୍ତ୍ତୀ ପ୍ରଶ୍ନ, ଶ୍ରାବଣ ମାସରେ ମୌସୁମୀର ଆଗମନକୁ ପାଳନ କରିବା ପାଇଁ କେଉଁ ପର୍ବ ପାଳନ କରାଯାଏ? ଉତ୍ତର ଅପସନ୍ କ, ତେଜ। ପରବର୍ତ୍ତୀ ପ୍ରଶ୍ନ, ମାଘ ମହୋତ୍ସବରେ ସୂର୍ଯ୍ୟ ଉତ୍ତରାୟଣ ହେଲା ପରେ କେଉଁ ପର୍ବ ପାଳନ କରାଯାଏ? ଉତ୍ତର ଅପସନ୍ ଘ, ମକର ସଂକ୍ରାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସାପମାନଙ୍କ ପାଇଁ କେଉଁ ପର୍ବ ପାଳନ କରାଯାଏ? ଉତ୍ତର ଅପସନ୍ କ, ନାଗପଞ୍ଚମୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ବୃହତ୍ତମ ପଶୁ ମେଳା କେଉଁଠାରେ ଅନୁଷ୍ଠିତ ହୁଏ? ଉତ୍ତର ଅପସନ୍ ଗ, ପୁଷ୍କର ମେଳା। ଆଜିର ଶେଷ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୁସଲମାନ ପର୍ବ? ଉତ୍ତର ଅପସନ୍ ଘ, ମହରମ।